ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରିଟେନ, କାନାଡା ପରେ ଆମେରିକାରେ ଫାଇଜର ଭ୍ୟାକ୍ସିନକୁ ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ଦେଲା ଫୁଡ୍ ଆଣ୍ଡ ମେଡିସିନ ଆଡମିନିଷ୍ଟ୍ରେସନ। ବଛା ବଛା ବୈଜ୍ଞାନିକ ଏବଂ ଡାକ୍ତରଙ୍କ ହଁ ପରେ ମିଳିଲା ଅନୁମତି। ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ଜୋରଦାର କଲା ଫାଇଜର। ଜିଦ୍ରେ ଅଟଳ ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 16 ଦିନ ଧରି ଜାରି ରହିଛି ଆନ୍ଦୋଳନ। ସେପଟେ କରୋନା ଆଇନ ଅମାନ୍ୟ ପାଇଁ ଚାଷୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ନିୟୋଜିତ ଦୁଇ ପୋଲିସ ଅଧିକାରୀଙ୍କର ରିପୋର୍ଟ ପଜିଟିଭ। ସ୍କୁଲ କଲେଜ ଖୋଲିବା ନେଇ ମନ୍ତ୍ରୀ ଓ ସଚିବଙ୍କ ମନ୍ତବ୍ୟରେ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ। କହିଲେ, ଅପରିଣାମଦର୍ଶୀ ବୟାନ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ କରୁଛି ବିଭ୍ରାନ୍ତ। ସମସ୍ତ ଦୃଷ୍ଟିକୋଣରୁ ବିଚାର କରି ନିଷ୍ପତ୍ତି ନେବେ ସରକାର। ପାଠ୍ୟକ୍ରମ ଏବଂ ପରୀକ୍ଷା ନେଇ ହୋଇନି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି। ରାଉରକେଲାରେ ଆୟୋଜିତ ହେବ 2023 ହକି ୱାର୍ଲଡ କପ୍। ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଉରକେଲା ଯିବେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଏବଂ 5ଟି ସଚିବ। ସେପଟେ ହକି ଗ୍ରାଉଣ୍ଡର ସ୍ଥିତି ପରଖୁଛନ୍ତି ହକି ଫେଡେରେସନର ଅଧ୍ୟକ୍ଷ। ପରୀ ହତ୍ୟାକାଣ୍ଡର ଖୋଳତାଡ଼ ଭିତରେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ସସ୍ପେଣ୍ଡ ହେଲେ ସଦର ଥାନା ଅଧିକାରୀ ଗୀତାରାଣୀ ସାହୁ। ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳ ପଠାଇଲେ ସରକାର। କାର୍ଯ୍ୟାନୁଷ୍ଠାନର କାରଣ ଅସ୍ପଷ୍ଟ। ବହୁଦିନର ବ୍ୟବଧାନ ପରେ ପୁଣି ଡି ବ୍ରଦର୍ସଙ୍କ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ। ଆଉ 500 ରାଉଣ୍ଡ ଗୁଳି ସହ ପାଞ୍ଚ ବନ୍ଧୁକ ଜବତ। ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ ଜାରି। ଗତକାଲି ଧଳସାମନ୍ତ ଘରେ ରେଡ୍ କରି ଜବତ କରିଥିଲା ବିପୁଳ ପରିମାଣର ଗୁଳିଗୋଳା। ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶ ପାଠକ ଗିରଫ ମାମଲା। ଆଜିଠାରୁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେଇ ସତ ଓଗାଳିବ କ୍ରାଇମବ୍ରାଞ୍ଚ। ଠକେଇ ଅଭିଯୋଗ ମାମଲାର ବିଭିନ୍ନ ଦିଗକୁ ନେଇ କରିପାରେ ଖୋଳତାଡ଼। ଏବଂ କଲ୍ୟାଣୀସିଂହପୁର ଟିକିରି ଥାନା କାଳିଆପଡ଼ା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଓଲଟିଥିବା ଟ୍ରାକ୍ଟରକୁ ଉଦ୍ଧାର କରୁ କରୁ ଧକ୍କା ଦେଲା ଟ୍ରକ୍। ଦୁଇ ମୃତ, ଦୁଇ ଗୁରୁତର। ସେପଟେ କେଉଁଝରରେ ଜେନେରେଟର ଅନ୍ କରି ଘରେ ଶୋଇଥିବା ବେଳେ ଦୁଇ ମୃତ।